ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା, ଯାହାକି ସ୍ୱଚ୍ଛତା ଉପରେ ଆଧାରିତ, ବିଶ୍ୱ ଦରବାରରେ ଆଜି ପୁରସ୍କୃତ। ଫିବସ୍ ଫେଷ୍ଟିଭାଲ 2022 ଟ୍ୟୁନେସିଆ ଦେଶ ଆୟୋଜନ କରିଥିଲା। ଏହା ପ୍ରାୟ 20ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିଲେ। ଏହା ପ୍ରାୟ 3 ଦିନ ଧରି ଆୟୋଜନ ହୋଇଥିଲା। ଫିବର୍ସ ନିର୍ଦ୍ଦେଶକ ୱାଲିଦ ବିନ୍ ହାସିନ ଏହାକୁ ଆୟୋଜନ କରିଥିଲେ ଏବଂ ସହ ନିର୍ଦ୍ଦେଶକ ଭାବେ ଲତିଫା ପରିଚାଳନା କରିଥିଲେ। ଆଜି ହିଞ୍ଜିଳିକାଟୁର କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟା ଆମ ଦେଶ ପାଇଁ ଗର୍ବ ଆଣିଛି। ଏହାର ନିର୍ଦ୍ଦେଶନା ଭାର କ୍ରିଷ୍ଣା ଡିକେ ନେଇଥିବା ବେଳେ ଷ୍ଟୋରି ରାଇଟର ଭାବେ ପ୍ରିୟମ୍ବଦା ପଟ୍ଟନାୟକ ଏବଂ ଅଭିନୟ ସୋନମ ଏବଂ ମଧୁସୂଦନ ଦାୟିତ୍ୱ ନେଇଥିଲେ। କ୍ରିଷ୍ଣା ଡିକେଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ରହିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ସହାୟତାରେ ସୁଦୂର ଟ୍ୟୁନେସିଆ ଯାଇ ପୁରସ୍କାର ହାତେଇ ପାରିଛନ୍ତି, ଯାହାକି ଆଜି ସାରା ଭାରତ ବର୍ଷ ପାଇଁ ଗର୍ବର ବିଷୟ ପାଲଟିଛି। ଅନନ୍ୟା ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ବେଷ୍ଟ ସେନ୍ସେସନ୍ ଭାବେ ପୁରସ୍କୃତ ହୋଇଛି। ଏହି ସମ୍ମାନ ଟିକକ ପାଇଁ ହିଞ୍ଜିଳିକାଟୁ ମାଟିର କଳାକୁ ଆଜି ବିଶ୍ୱ ଦରବାରରେ ସମ୍ମାନିତ। ନୃତ୍ୟମ ଅନୁଷ୍ଠାନର ଗୁରୁ କ୍ରିଷ୍ଣା ଡିକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ନୃତ୍ୟମ ତରଫରୁ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛୁ, ଯେଉଁଟାକି ସର୍ଟ ଫିଲ୍ମ ଗୁଡ଼ିକ, ଯାହାକି ସ୍ୱଚ୍ଛତା ଏବଂ ସଚେତନତା ଉପରେ ଆଧାରିତ। ଅନନ୍ୟା ହେଉଛି ଅନ୍ୟତମ, ଯାହାକି ଆଜି ନର୍ଥ ଆଫ୍ରିକା ତୁନିସିଆରେ ଦୁଇଟି ବର୍ଗରେ ଆମେ ପୁରସ୍କାର ପାଇଛୁ। ବେଷ୍ଟ ଫିଲ୍ମ ଆୱାର୍ଡ଼ ଗୋଟେ ପାଇଛୁ ଏବଂ Best Sensation of Film Award ଆମେ ସେଥିରେ ପାଇଛୁ। ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ସହଯୋଗରେ ମୁଁ ସେଠି ପହଞ୍ଚିଥିଲି ଏବଂ ପୁରସ୍କାର ଗ୍ରହଣ କରିଥିଲି। ଏଇଟା ମୋ ପାଇଁ ବହୁତ ଗର୍ବର କଥା, ଯେହେତୁ ଆମ ଦେଶର ପତାକା ମୋତେ ସେଠି ଉଡ଼େଇବାର ସୁଯୋଗ ମିଳିଥିଲା। ମୋର ଜୀବନରେ ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଥିଲା।
ଏହି ପୁରସ୍କାରଟି ପାଇ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି ବୋଲି ମତ ଦେଇଛନ୍ତି। ବିଦେଶ ମାଟିର ନିଜ ତିରଙ୍ଗା ପତାକା ଉଡ଼ାଇବାର ସୌଭାଗ୍ୟ ପାଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।